ମାର୍ଚ୍ଚ ମାସ ଆରମ୍ଭ ନ ହେଉଣୁ ତାତି ଏବେ ଲୋକଙ୍କୁ କଲାଣି ଅତିଷ୍ଠ। ଉପର ତାତିକୁ ତଳ ତାତି ସତେ ଯେମିତି ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରୁଛି। ଖରା ପାଇଁ ସମସ୍ତେ ଏବେଠୁ ହେଲେଣି ତ୍ରାହି ତ୍ରାହି। କପ୍ତିପଦା ଉପଖଣ୍ଡରେ 37 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ଥିବାବେଳେ ଦିନରେ ସୂର୍ଯ୍ୟର କିରଣରେ ସିଜୁଛି କପ୍ତିପଦା ଉପଖଣ୍ଡ। ଶିମିଳିପାଳ ପାଦଦେଶରେ ଥିବା ଏହି ଉପଖଣ୍ଡରେ ସକାଳ 11ଟାରୁ ରାସ୍ତାଘାଟ ଜନଶୂନ୍ୟ ହୋଇଥିବା ଦେଖିବାକୁ ମିଳିଲାଣି। ଦିନରେ ଅତ୍ୟଧିକ ଖରା ଯୋଗୁଁ ସନ୍ଧ୍ୟା ହେଲେ ଲୋକମାନଙ୍କର ଗହଳି ବଜାର ଘାଟରେ ଦେଖିବାକୁ ମିଳୁଛି। ତେବେ ଖରାର ପ୍ରକୋପ ଏବେଠୁ ଦେଖାଦେଇଥିବା ବେଳେ ପୋଖରୀ କୂଅରେ ମଧ୍ୟ ଜଳସ୍ତର ହ୍ରାସ ଯୋଗୁଁ ଉପଖଣ୍ଡରେ ଜଳ ସଙ୍କଟର ଅଭାବ ଦେଖାଦେବାର ଆଶଙ୍କା ରହିଛି। ତେବେ ଯଦି ଆଗକୁ ଏପ୍ରିଲ ଏବଂ ମେ ମାସ ପର୍ଯ୍ୟନ୍ତ ଖରାର ପ୍ରକୋପ ବଢ଼ିବ, ତେବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଜଳ କଷ୍ଟକୁ କିପରି ଦୂର କରାଯାଇପାରିବ, ତାହା ଲୋକମାନଙ୍କ ମଧ୍ୟରେ ଏବେଠୁ ଭାଳେଣି ପଡ଼ିଲାଣି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।